ମାଉସୀ, ଭତ୍ତା ପାଉଛନ୍ତି? ଭତ୍ତା?
ନା।
ଦୂରରେ ସଚିବାଳୟ, ଏଇଠୁ 8 କିଲୋମିଟର ଦୂରରେ ବିଧାନସଭା। ଏଇ ଘରେ ରହୁଛନ୍ତି? ହଁ, ଏଇ ଘରକୁ ଯିବା ଯାଉଛନ୍ତି ଭିତରେ ନା? 24 ବର୍ଷ ସରକାର ସମୟରେ ହେଇପାରିଲା ନା ଏକ ବର୍ଷ ପୁରିଥିବା ମୋହନ ସରକାର ସମୟରେ କିଛି ହେଇପାରୁଛି ନାହିଁ? ଏଥିରେ ନା ପାଣି ବି ଆସିପାରୁନି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା,
କେତେ ପ୍ରକାର କ'ଣ ଯାହା କହୁଛୁ, ଆମ କଥା କେହି ଶୁଣିବାର ନାହାନ୍ତି ଆଉ।
ମାସକୁ 200, 300, 500 ଏମିତି ତାକୁ ଦେଉଛୁ।
କହୁଛୁ, ନେତା ମନ୍ତ୍ରୀଙ୍କ ଖବର ଦେଖାଉନୁ, ଯେଉଁମାନେ ଗଣତନ୍ତ୍ରର ମୂଳ ପିଣ୍ଡ, ସର୍ବସାଧାରଣଙ୍କ କଂକ୍ରିଟ ସଡ଼କର ଆବଶ୍ୟକତା ଅଛି?
ଆବଶ୍ୟକତା ନାହିଁ।
ଯୋଜନା ଆପଣ ସୁଭଦ୍ରା ପାଇଛନ୍ତି?
ନା, ଇଏ ପାଇନାହାନ୍ତି।
ପାଣି କାଦୁଅରେ ଆମେ ସମ୍ପୂର୍ଣ୍ଣ ସାରା ବର୍ଷ।
ଆପଣ ରୋଡ ଶୋ କରନ୍ତୁ, ମନା ନାହିଁ। ରୋଡ ଶୋ ଥରେ ଏଇ ଗାଁରେ ଆସି କରନ୍ତୁ। ପୁଣି ଥରେ ଭୁବନେଶ୍ୱରର ବିକାଶର ବିକୃତ ଚିତ୍ର ଆପଣଙ୍କୁ ଦେଖେଇବି ଏବଂ ବିକଶିତ ଓଡ଼ିଶା ସମୃଦ୍ଧ ଭାରତର ପ୍ରଥମ ପାହାଞ୍ଚ ଆପଣଙ୍କୁ ଚଢ଼େଇବି। ଦର୍ଶକ ବନ୍ଧୁ, ମୁଁ ଅଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଚନ୍ଦକା ପଞ୍ଚାୟତର ମହିମାନଗର ଗାଁରେ। ଏଠାରେ ଦେଖନ୍ତୁ, ଏ ମହିମାନଗର ଗାଁ ଭିତରର ଦୃଶ୍ୟ ଆପଣମାନେ ଥରେ ଦେଖନ୍ତୁ। ମଧ୍ୟ ସହଯୋଗ କରିବି ମୋହନ ସରକାରଙ୍କୁ, କିଭଳି ଭାବରେ ଭିଜନ ଓଡ଼ିଶା ସଫଳ ହେବ। ଆମ ଖବର ମାଧ୍ୟମରେ ଯଦି ସେ ଦେଖିବେ, ତେବେ ତାଙ୍କ ଭିଜନ ଓଡ଼ିଶା ସଫଳ ହୋଇପାରିବ। ଯେତେବେଳେ ଏ ଗାଁର ଲୋକ ସରକାରଙ୍କ ଉପରେ ଖୁସି ହୋଇପାରିବ ଏବଂ ଏ ଗାଁର ବିକାଶ ହୋଇପାରିବ, ସେତେବେଳେ ଭିଜନ ଓଡ଼ିଶା ସଫଳ ହେବ। ଏଠାରେ ଦେଖନ୍ତୁ, ଅନ୍ୟମାନେ ଅଛନ୍ତି। ଆଜ୍ଞା, ଆଜି ଦେଖୁଛୁ ବର୍ତ୍ତମାନ ଏ ଗାଁରେ ପକ୍କା ରାସ୍ତାଟିଏ ନାହିଁ, ସଡ଼କଟିଏ ନାହିଁ। ଆଜ୍ଞା, ଆପଣ ନାଁ କ'ଣ ଆଜ୍ଞା?
ସସ୍ମିତା ନାୟକ। ନାଇଁ, ଭୋଟ ନେଲା ବେଳକୁ ଅଛି ସବୁ ସରକାରୀ ଆସିକି ପହଞ୍ଚି ଯାଉଛନ୍ତି ଭୋଟ ନେବାକୁ, ଆଉ ଆମେ ଦେଖିଲା ବେଳକୁ ଏମିତି ପଡ଼ିଛୁ। ଆଉ ଦେଖୁଛନ୍ତି ତ, ଆମେ କ'ଣ କହିବୁ? ଆଉ ଭୋଟ ଦିଅ, ଭୋଟ ଦିଅ, ନେଇଗଲେ ଗଲା। ଆଉ ପିଇବା ପାଇଁ ତ ପାଣି ଦେଖୁଛନ୍ତି କେଉଁ ଭଳିଆ ଟ୍ୟୁବୱେଲ୍ ପଡ଼ିଛନ୍ତି। ଆପଣ ଦେଖନ୍ତୁ, ନିଜେ ଆସିଛନ୍ତି, ଆପଣ ସରକାରଙ୍କୁ ନେଇକି ଦେଖାନ୍ତୁ। ଏଇଟା ଦେଖାଯାଉନି ତାଙ୍କୁ, ପୁଣି ଶୋଇ ପଡ଼ିଛନ୍ତି, ମଣିଷ ନାହାନ୍ତି।
ନା 24 ବର୍ଷ ସରକାର ବିଜୁ ଜନତା ଦଳ ସରକାର ସମୟରେ ହେଇପାରିଲା ନା ଏକ ବର୍ଷ ପୁରିଥିବା ମୋହନ ସରକାର ସମୟରେ କିଛି ହେଇପାରୁଛି। ନା ଗାଁରେ ଗୋଟେ ପକ୍କା ସଡ଼କଟିଏ ହେଇପାରିଲା ନା ପିଇବା ପାଇଁ ପାନୀୟ ଜଳର ସୁବିଧା ହେଇପାରିଲା। ଏଠି ଦେଖନ୍ତୁ ଯେ ଏଠି ଗୋଟେ ଅଛି ନଳକୂପର ଗୋଟେ ଅଧା ଅଂଶ ଅଛି, ସେ ମଧ୍ୟ ନାହିଁ ଏଥିରେ, ନା ପାଣି ବି ଆସିପାରୁନି। ଏଠାରେ ଦେଖନ୍ତୁ, ଗୋଟେ ନଳକୂପ ତିଆରି ହେଇଛି, ତାହା ମଧ୍ୟ ପାଣି ଆସୁନି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଭୁବନେଶ୍ୱର ରାଜ୍ୟର ରାଜଧାନୀ, ଆଉ ରାଜ୍ୟର ରାଜଧାନୀର ଉପକଣ୍ଠରେ ମହିମାନଗର ଗାଁରେ ଆଜି ପର୍ଯ୍ୟନ୍ତ ବିକାଶର ବିକଳ ଚିତ୍ର ଦେଖିବାକୁ ମିଳୁଛି। ନା କେଉଁଠି ବିକାଶ ହେଇପାରିଛି ନା ବିକାଶ ହେବାର ଆଶଙ୍କା ମଧ୍ୟ ଅଛି। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ନା, ଛବି।
ଆଜ୍ଞା।
ଛବି।
ଏଠି ରୋଡ ରାସ୍ତା ହେବାର ଆବଶ୍ୟକତା ଅଛି?
ନାହିଁ କେମିତି? ଆମେ ଅସୁବିଧାରେ ଚଳୁଛୁ, ଆବଶ୍ୟକ ଦରକାର ନାହିଁ। ଆମେ ଯେତେ ପ୍ରକାର କ'ଣ ଯାହା କହୁଛୁ, ଆମ କଥା କେହି ଶୁଣିବାର ନାହାନ୍ତି। ଆଉ ଯେଉଁ ଯେତେ ପ୍ରକାର ନଳକୂପଟା ହେଇଛି ଯେ ନଳରେ ପାଣି ଆସୁନି, ସେଠି ଗୋଟା କରିଥିଲେ, ସେଇଟା ବି ବନ୍ଦ।
ସବୁଠୁ ବଡ଼ କଥା ହେଉଛି, ଯେ ପର୍ଯ୍ୟନ୍ତ ଆମେ କହିବା ଶିଖିନେ, ସେ ପର୍ଯ୍ୟନ୍ତ ଆମେ ଉନ୍ନତି ବା ବିକଶିତ ସହିତ ଆମେ ଯୋଡ଼ି ହେଇପାରିବା ନାହିଁ। ଆଉ ଜଣେ ଆସୁଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଶରଚନ୍ଦ୍ର ଭୋଇ।
ଆଜ୍ଞା, ଏ ଗାଁରେ ସଡ଼କର ଆବଶ୍ୟକତା ଅଛି?
ହଁ ଆଜ୍ଞା, ସଡ଼କ ନିଶ୍ଚୟ ନିହାତି ତ ଆବଶ୍ୟକ।
ସ୍ଥାନୀୟ ଲୋକମାନେ ମଧ୍ୟ ସ୍ୱର ଉଠୁନା। ଯେତେବେଳେ ସ୍ଥାନୀୟ ଲୋକମାନେ ମନା କରୁଛନ୍ତି କହିବା ପାଇଁ, ତେବେ ସ୍ଥାନୀୟ ଲୋକମାନେ ଯଦି ପ୍ରଶ୍ନ ନ ଉଠେଇବେ, ମୁଁ ଦୂରରୁ ଆସି ଲୋକ ଇଏ ବହୁତ ଖବର ଦେଖାଉଛି।
ଆମେ ବହୁତ ବାର ଏମିତି କମ୍ପ୍ଲେନ୍ କଲୁଣୁ, କେହି ଆମ କଥା ଶୁଣୁନାହାନ୍ତି। ଏଇଭଳିଆରେ ତ ପଡ଼ିଛୁ ଆମେ, ଆଉ କ'ଣ କରିବା? ନିରୀହ ଲୋକ, ଆମେ କାହାକୁ କ'ଣ କହିବୁ ଆଜ୍ଞା? ନାଇଁ, ସେ ଜଣେ ବୋରିଂ କରିଛି ବୋଲି ତାଠୁ ପାଣି ଆମେ ସମସ୍ତେ ଖାଉଛୁ। ମାସକୁ 200, 300, 500 ଏମିତି ତାକୁ ଦେଉଛୁ।
ତା ଘର ପାଇଲେଣି?
କିଛି ପାଇନୁ ଆଜ୍ଞା। ଦେଖ, ଭଙ୍ଗା ଘର ମୋର ପଡ଼ିଛି ଆଜ୍ଞା।
ଏଇ ଘର ଆପଣ ରହୁଛନ୍ତି?
ଆଜ୍ଞା, ଆଉ କ'ଣ କରିବୁ?
କୋଟି କୋଟି ଟଙ୍କା ପ୍ରକଳ୍ପ ଇନାଗ୍ରେସନ ହେଉଛି, କିନ୍ତୁ ବାସ୍ତବ କ୍ଷେତ୍ରର ଖବର ଆପଣଙ୍କୁ ଆମେ ଆଜ୍ଞା ଦେଖାଉଛୁ, ନେତା ମନ୍ତ୍ରୀଙ୍କ ଖବର ଦେଖାଉନୁ, ଯେଉଁମାନେ ଗଣତନ୍ତ୍ରର ମୂଳ ପିଣ୍ଡ, ସର୍ବସାଧାରଣଙ୍କର ପ୍ରତିକ୍ରିୟା, ମତାମତ ଆପଣଙ୍କ ପାଖରେ ରଖୁଛୁ। ଦେଖନ୍ତୁ କିଭଳି ଭାବରେ ଆଜି ମଧ୍ୟ ସେମାନଙ୍କର ଘରର ଅବସ୍ଥା କ'ଣ ରହିଛି। ସେମାନେ ଆଜି ପର୍ଯ୍ୟନ୍ତ ଗୋଟେ ପକ୍କା ସଡ଼କଟିଏ ପାଇନାହାନ୍ତି। ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। କଂକ୍ରିଟ ସଡ଼କଟିଏ ହେଇନି। ମା, ମୁଁ ଦେଖୁଛି ଯେ ରାସ୍ତା ଦେଖନ୍ତୁ, ଆପଣମାନେ ତାକୁ ପକେଇକି ତାକୁ ପୁଣି ସମାନ କରିଛନ୍ତି, ଯେଉଁଭଳିଆ ଖାଲ ରହିଛି, ତ ବର୍ଷା ଦିନ ତ ସ୍ଥିତି ବିଗିଡ଼ି ଯାଉଥିବ।
ହଁ, ବର୍ଷା ଦିନେ ତ ଏଟା କାଦୁଅ ପଚ ପଚ, ଗୋରୁ ଘରୁ ବାହାରି ହେବ ନାହିଁ, ଗାଈ ଗୋରୁ ଭାରି ଅସନା ଲାଗୁଛି। ମଶା ସନ୍ଧ୍ୟାବେଳେ ଟିକେ ବସେଇ ଦେଉନାହାନ୍ତି।
ଏଇଠୁ 8 କିଲୋମିଟର ଦୂରରେ ବିଧାନସଭା, ନେତା ମନ୍ତ୍ରୀ, ଅଫିସର, ବିଭାଗୀୟ ଅଧିକାରୀମାନଙ୍କର ସେକ୍ରେଟେରିଏଟ୍ ଏଇଠୁ 8 କିଲୋମିଟରରେ। ଭୁବନେଶ୍ୱର ରାଜ୍ୟର ରାଜଧାନୀ, ମାତ୍ର ଏତେ କମ୍ ଡିଷ୍ଟାନ୍ସରେ ଥାଇକି ବି ଆଜି ପର୍ଯ୍ୟନ୍ତ ଗାଁ ଭିତରକୁ ସଡ଼କଟି ହେଇପାରିଲା ନାହିଁ। ପାନୀୟ ଜଳର ସମସ୍ୟା ରହିଛି।
ଏଠି ବା କେହି ନାହାନ୍ତି।
ଯେତେବେଳେ ଭୋଟ ନେଉଛନ୍ତି ମଣିଷ ଅଛନ୍ତି, ସେଥିପାଇଁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ଏଇଟା କରିବୁ, ସେଇଟା କରିବୁ, ଗାଁକୁ ରୋଡ଼ ଦେବୁ, ପାଣି ଦେବୁ, ସବୁ ସୁବିଧା ହେବ, ତୁମର କିଛି ଅସୁବିଧା ହେବନି। ଆଉ ଯେତେବେଳେ ତାଙ୍କ ଗାଦିକି ଯାଉଛନ୍ତି ଭାରି, ଏଠି ମଣିଷ ନାହାନ୍ତି। ତାଙ୍କ ପାଇଁ ଆମେ ହେଲୁ ପଶୁ ପକ୍ଷୀ, ଆମ ପାଇଁ କିଛି ଆବଶ୍ୟକତା ନାହିଁ।
ଆପଣ ସୁଭଦ୍ରା ପାଇଛନ୍ତି?
ନା, ଇଏ ପାଇନାହାନ୍ତି।
ପାଇନାହାନ୍ତି? ସୁଭଦ୍ରା ପାଇନାହାନ୍ତି?
ନା।
ଆଚ୍ଛା, କାହିଁ ପାଇଲେନି ଆପଣ?
ସେ ତ ନାହିଁ, ମନା କଲେ, କହିଲେ ତମକୁ ମିଳିବ ନାହିଁ।
ଆଉ ଗାଁକୁ ସଡ଼କର ଆବଶ୍ୟକତା ଅଛି?
ସଡ଼କ ତ ଆମେ ତ ଏମିତି ଗୋଡ଼ି ରାସ୍ତାରେ ପଡ଼ିଛୁ ଆଉ।
ପାଣି କାଦୁଅରେ ଆମେ ସମ୍ପୂର୍ଣ୍ଣ ସାରା ବର୍ଷ ବି ଏଇଥିରେ କାଟୁଛୁ, ଏଇ ପାଣି କାଦୁଅରେ।
ମୁଁ ଅନୁରୋଧ କରିବି ବିଭାଗୀୟ ଅଧିକାରୀମାନଙ୍କୁ, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦୟା କରିକି ଏ ମହିମାନଗର ଗାଁକୁ ଆପଣ ଥରେ ଆସି ପରିଦର୍ଶନ କରନ୍ତୁ ଏବଂ ଆପଣଙ୍କର ବିକାଶର ଗାଥା ଏଇଠି ବର୍ଣ୍ଣନା କରନ୍ତୁ। ରୋଡ଼ ଶୋ ଥରେ ଏଇ ଗାଁରେ ଆସି କରନ୍ତୁ। ଏ ଗାଁରେ ଆଜି ପର୍ଯ୍ୟନ୍ତ ବି ପାନୀୟ ଜଳର ସମସ୍ୟା ରହିଛି, ଗାଁରେ ରାସ୍ତାଟିଏ ନାହିଁ।
ଛେତମର ଭୋଇ।
ଆଚ୍ଛା, ଏ ଗାଁକୁ ସଡ଼କ ଦରକାର?
24 ବର୍ଷ ହେଲା ଆମେ ରାସ୍ତା ପାଇଁ ଲାଗିଛୁ, ରାସ୍ତା ଏପର୍ଯ୍ୟନ୍ତ କ୍ଲିୟର କେଉଁ ସରକାର ଶୁଣୁନି। ଯେତେ ଯାହା ବିଡ଼ିଓ ହଉ କି କଲେକ୍ଟର ହଉ କି ଯେକୌଣସି ଲୋକଙ୍କୁ ଆମେ ଯାଇ ବିଧାୟକକୁ ଜଣାଉଛୁ, ହଁ କହୁଛନ୍ତି, କେହି ଆଉ ଦେଇପାରୁନାହାନ୍ତି।
ମା, କ'ଣ ନାଁ ତମର? ନାଁ କ'ଣ?
ରମା।
ଆଜି କ'ଣ ଖାଇଛନ୍ତି?
ଭାତ।
ଆଉ କ'ଣ? ଭତ୍ତା ପାଉଛନ୍ତି? ଭତ୍ତା?
ନା।
ସରକାର ଭତ୍ତା ଦଉଥିଲେ, ଭତ୍ତା ପାଉଛନ୍ତି? ଭତ୍ତା ପାଉନ? କେମିତି ଅଛନ୍ତି ମା?
କ'ଣ, ଆମେ ତ ଏଇଠି ସବୁ ପଡ଼ିଛୁ ଆଉ କ'ଣ ଅଛି ଯେ ଆମର ଏଠି ପାଣି ଅଛି ନା ରୋଡ଼ ଅଛି ନା ବାଟ ଘାଟ କିଛି ତ ନାହିଁ, ଆଉ କେମିତି ଆମେ ଚଳିବୁ? ହଁ, ଆମେ ସୁଭଦ୍ରା ପାଇଛୁ। ହଁ, ଆମ ବୋଉର ମିଳିଛି, ମୋର ମିଳିଛି। ଆମର ସେଇ ଭଙ୍ଗା ଘର।
ଏଇ ଘରେ ରହୁଛନ୍ତି? ହଁ।
ସେ ଘର ଭିତରକୁ।
ନାଇଁ ନାଇଁ ନାଇଁ, ଦେଖନ୍ତୁ ଯେ ଏଇ ଘରେ ସେ ମାଉସୀ ରହୁଛନ୍ତି। ସେଠି ଦେଖନ୍ତୁ ଠାକୁର ମଧ୍ୟ ପୂଜା ହଉଛନ୍ତି। ଏ ଘରର ଅବସ୍ଥା ଦେଖନ୍ତୁ। ମୁଁ ଆପଣଙ୍କୁ କେତେ ଦେଖେଇବି? ଯାଜପୁରର ସେ ଗୁରୁମାରୀ ମାଉସୀ କଥା ଆପଣମାନେ ଦେଖିଥିଲେ ବିଜୁ ଜନତା ଦଳ ସରକାର ସମୟରେ, କିନ୍ତୁ ମୁଁ ଆପଣଙ୍କୁ ଭୁବନେଶ୍ୱର ଚିତ୍ର ଦେଖାଉଛି, ମନ୍ଦିର ମାଳିନୀ ସହରର ଚିତ୍ର ଦେଖାଉଛି। ଇଏ ହେଉଛି 1 ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ଇଏ ହେଉଛି ଭୁବନେଶ୍ୱରର ଉପକଣ୍ଠରେ ଥିବା ଚନ୍ଦକା ପଞ୍ଚାୟତ ଅନ୍ତର୍ଗତ ମହିମାନଗର ଗାଁ। ଏବଂ ଏଠି ଦେଖନ୍ତୁ କିଭଳି ଭାବରେ ସେ ଘର ରହିଛି। ମା, ଟିକେ ବସିଲେ ଏଠି। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ମିନତି।
କ'ଣ ରୋଷେଇ କରିଥିଲେ?
ଆଜି ଭାତ ରୋଷେଇ ହେଇଥିଲା।
ଆଉ ଭାତ ସାଙ୍ଗେ କ'ଣ ହେଇଥିଲା?
ଶାଗ ଭଜା।
ଆଚ୍ଛା, ଚାଉଳ ମିଳୁଛି ଆପଣଙ୍କୁ?
ହଁ, ଚାଉଳ ମିଳୁଛି।
ଚାଉଳ ଗଣ୍ଡେଟା ମିଳୁଛି?
ହଁ।
ଆଉ ଘର ଆଜି ପର୍ଯ୍ୟନ୍ତ କୌଣସି ମିଳିପାରିଲା ନାହିଁ?
କିଛି ନାହିଁ।
କିଛି ମିଳିଲାନି?
କିଛି ମିଳିଲା ନାହିଁ। ଭଙ୍ଗା ଘରେ ପଡ଼ିକି ରହିଛୁ, ଆଉ ସାପ ବେଙ୍ଗ ସବୁ ପଉଛନ୍ତି। ହେଇଛି କବାଟ ନାହିଁ, ମେଲା ଘର ହେଇଛି, ପଡ଼ିକି ରହିଛୁ। ହାଣ୍ଡି କୁଣ୍ଡେଇ ସବୁ ସେଇ ଥୁଆ ହେଇଛି, ସବୁ ମେଘ ହଉଛି।
ଆଚ୍ଛା, ଦେଖିଲି ଦେଖିଲି ଟିକେ। ଓହୋ, ସେ ହାଣ୍ଡି ସବୁ ଥୁଆ ହେଇଛି, ସେ ବର୍ଷା ପାଣି ଗୁଡାକ ତ ଘରେ ଓଦା ହେଇଯାଉଛି ବୋଲି।
ହଁ।
ସମସ୍ୟା ଆପଣଙ୍କୁ ଆମେ ଦର୍ଶକ ବନ୍ଧୁ ଦେଖାଉଛୁ ସବୁବେଳେ ଆମ ଚ୍ୟାନେଲ ମାଧ୍ୟମରେ, ଆପଣମାନଙ୍କ ପାଖରେ ବାସ୍ତବ ଖବର ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ନେତା ମନ୍ତ୍ରୀମାନଙ୍କ ପାଖରେ ଖବର ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ତେବେ ପ୍ରକୃତରେ ଏ ଗାଁକୁ ସେଇ ସମସ୍ୟାରୁ ମୁକ୍ତି କରାଯିବାର ଆବଶ୍ୟକତା ଅଛି କି? ଲୋକଙ୍କ ସରକାର କହୁଥିବା ସରକାର ମୋହନ ସରକାର ଏ ଗାଁ ପ୍ରତି ଦୃଷ୍ଟି ଦେବେ କି? ୟା ଉପରେ କ'ଣ ରହିଛି ଆପଣମାନଙ୍କର ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।